ମୁଁ ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ। ଆଜିର ବିଷୟବସ୍ତୁ କେବଳ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ବିଛା ରାଶି ଆଜି ପଙ୍କ୍ତି ରହିଛି। ବିଛା ରାଶିରେ କେଉଁ ବ୍ୟକ୍ତି ଶନିଙ୍କର ଆଶୀର୍ବାଦ ଏଇ 2.5 ବର୍ଷରେ ସୁନ୍ଦର ଭାବେ ପାଇବେ ଏବଂ ମଙ୍ଗଳଙ୍କର ମଧ୍ୟ ସହଯୋଗ ବିଛା ରାଶି ପ୍ରତି ରହିଯିବ ଏବେ, ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଇଏ ଆପଣଙ୍କର ମାର୍ଚ୍ଚ 29, 2025 ମସିହା ଏକ ଇଏ ସାରା ବିଶ୍ୱ ପାଇଁ, ସାରା ପୃଥିବୀ ପାଇଁ ଏବଂ ସମସ୍ତଙ୍କ ପାଇଁ ସ୍ଥଳ ବିଶେଷରେ ନିଶ୍ଚିତ ଭାବେ ଏକ ଘଡ଼ିସନ୍ଧିର ସମୟ। ଏକ ଗ୍ରହମାନଙ୍କର ସାତ ସାତଟି ଗ୍ରହଙ୍କର ମୀନ ଘରେ ବିରାଜମାନ କରିବା ଏବଂ ନିଶ୍ଚିତ ଭାବେ ଇଏ ଏକ ନୂତନ କଳେବରର ଇଏ ବିଶ୍ୱର ହେଉ ବା ଏ ପୃଥିବୀର ହେଉ, ଏ ବ୍ରହ୍ମାଣ୍ଡ ବା ନିଜ ଦେହଟା ମଧ୍ୟ ବ୍ରହ୍ମାଣ୍ଡ ସହିତ ସମାନ। ତେଣୁ ଏ ସମସ୍ତଙ୍କର ନୂତନ କଳେବର ହେବାକୁ ଯାଉଛି ଇଏ ମାର୍ଚ୍ଚ 29ରୁ। ତେଣୁ ଏ ବିଷୟରେ ବିଛା ରାଶି କଥା ଯଦି ଆମେ ଦେଖିବା, ବିଛା ରାଶିରେ ଶନି ଏଢ଼ିଆ ଚାଲିଥିଲା, ଚତୁର୍ଥରେ ଶନି ଚାଲିଥିଲେ ଏବଂ ବହୁତ ଅଶାନ୍ତି, ପାରିବାରିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ 2.5 ବର୍ଷ ଅତିବାହିତ କରିସାରିଛନ୍ତି। ବର୍ତ୍ତମାନ ମାର୍ଚ୍ଚ 29 ଶନି ଆପଣ ପଞ୍ଚମ ସ୍ଥାନକୁ ଯିବେ। ପଞ୍ଚମ ସ୍ଥାନରେ ସାତ ସାତଟି ଗ୍ରହ ବିରାଜମାନ ରହିବେ। ସେଦିନ ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ସରି, ବୁଧ ଏବଂ ଶୁକ୍ର, ଶନି, ରାହୁ ଏବଂ ନେପଚୁନ୍ ପ୍ଲାନେଟ୍, ଇଏ ହେଲେ ସାତଟି ଗ୍ରହ ନିଶ୍ଚିତ ଭାବେ ମୀନ ରାଶି ରହିବେ ଏବଂ ସେଟା ଆପଣ ପଞ୍ଚମ ସ୍ଥାନ। ଏକାଦଶ ସ୍ଥାନରେ ଆପଣ କେତୁ। ଇଏ ନିଶ୍ଚିତ ଭାବରେ ଯେତେବେଳେ ଶନିଙ୍କ ଚଳନ ହେବ, ଯେତେବେଳେ ଶନି ରାହୁଯୁକ୍ତ ହୋଇଯିବେ, ମନେ ରଖନ୍ତୁ ଶନିଙ୍କର ଅତି ପ୍ରିୟ ନକ୍ଷତ୍ର ହେଲା ଅନୁରାଧା ନକ୍ଷତ୍ର ବିଛା ରାଶି, ଯେଉଁଟାକି 17/8 ଦେବଗଣ। ତେଣୁ ମନେ ରଖନ୍ତୁ, ବିଛା ରାଶିର ତିନୋଟି ନକ୍ଷତ୍ର 16, 17, 18। ତେଣୁ ତା ଭିତରୁ 17 ନକ୍ଷତ୍ର ଇଏ ହେଲା ଶନିଙ୍କର ଅତି ପ୍ରିୟ ରାଶି ଅନୁରାଧା ନକ୍ଷତ୍ର। ତେଣୁ 17, 8 ଯେଉଁ ବ୍ୟକ୍ତି ବିଶେଷମାନଙ୍କର, ସେମାନେ ଇଏ ବିଛାରାଶି ନିଶ୍ଚିତ ଭାବରେ ସମସ୍ତେ ଲାଭାନ୍ୱିତ ହେବେ। କିନ୍ତୁ ଅନୁରାଧା ନକ୍ଷତ୍ର ବିଛା ରାଶି ବ୍ୟକ୍ତିବିଶେଷ ଅନେକ କିଛି ଶନିଙ୍କର କୃପା ଏ 2.5 ବର୍ଷରେ ସେମାନେ ଲାଭ କରିବେ। ନିଶ୍ଚିତ ଭାବରେ ତାଙ୍କର ସବୁ ପ୍ରକାର ପିଲାପିଲିଙ୍କର ଉନ୍ନତିଠୁ ଆରମ୍ଭ କରି, ଉଚିତ କର୍ମର ଫଳ ମିଳିବାଠୁ ଆରମ୍ଭ କରି ବା ସବୁ ଜିନିଷ ସେମାନେ ନିଶ୍ଚିତ ଭାବେ ପଜିଟିଭ୍ ପାଇବେ। ଏବଂ ସମ୍ପୂର୍ଣ୍ଣ ବିଛା ରାଶି କଥା ମୁଁ କହିବି। ବିଛା ରାଶିର ତିନିଟି ନକ୍ଷତ୍ର ମଧ୍ୟରୁ ସବୁଯାକ ନକ୍ଷତ୍ର ଯେତେବେଳେ ମଙ୍ଗଳ ଆସୁଛି, ଆପଣଙ୍କର ଅଷ୍ଟମରେ ଥିଲେ, ଆପଣଙ୍କ ମଙ୍ଗଳ ଯେତେବେଳେ ମିଥୁନରେ ଅଛନ୍ତି, ଆପଣ ଅଷ୍ଟମ ସ୍ଥାନ। ତେଣୁ ମଙ୍ଗଳ ଯେତେବେଳେ ଏପ୍ରିଲ 2 ତାରିଖ ହେଇଯିବ, ମାର୍ଚ୍ଚ ପରେ ପରେ ଏପ୍ରିଲ 2 ତାରିଖ, ଏପ୍ରିଲ 29 ଆଉ 3-4 ଦିନ ପରେ, ସେତେବେଳେ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ପଳେଇ ଆସିବେ। ଯେହେତୁ ଆପଣଙ୍କର ଲଗ୍ନାଧିପତି ମଙ୍ଗଳ, ସେ ତ ଅଷ୍ଟମରେ ଥିଲେ, ଇଏ ପ୍ରୋବ୍ଲେମ୍ ଭିତରେ ସବୁବେଳେ କ୍ରିଏଟ୍ କରୁଥିଲେ। ଯେତେବେଳେ ସେ ଭାଗ୍ୟସ୍ଥାନକୁ ପଳେଇ ଆସିବେ, ନିଶ୍ଚିତ ଭାବେ ଆପଣଙ୍କୁ ଏହାର ଲାଭ ଇଏ ଶନିଙ୍କ ଠାରୁ ଆସିବା ସହିତ ମଙ୍ଗଳଙ୍କଠୁ ମଧ୍ୟ ଲାଭ ଆସିବ ଆପଣଙ୍କର। ଆପଣ କେତୁ ରହିଛନ୍ତି ଏକାଦଶରେ। ଇଏ ନିଶ୍ଚିତ କେତୁ ଏକାଦଶରେ ଅଛନ୍ତି। ଯେତେବେଳେ ସାତ ସାତଟି ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ଏକାଦଶ ସ୍ଥାନକୁ, ଇଏ ମଧ୍ୟ ନିଶ୍ଚିତ ଭାବରେ ଶୁଭପ୍ରଦ ହେବ ଆପଣଙ୍କର। ଯେତେବେଳେ ବର୍ତ୍ତମାନ ଅଛନ୍ତି ବୃହସ୍ପତି ସପ୍ତମ ସ୍ଥାନରେ, ଯେତେବେଳେ ସପ୍ତମ ସ୍ଥାନରେ ବୃହସ୍ପତି ଅଛନ୍ତି, ବୃହସ୍ପତି ଦୃଷ୍ଟି ଦେଉଛନ୍ତି ଏକାଦଶ ସ୍ଥାନକୁ କେତୁଙ୍କ ଉପରକୁ। ତେଣୁ ଇଏ କେତୁଙ୍କ ଏକାଦଶ ସ୍ଥାନ ଯଦିଓ ନେଗେଟିଭ୍ ହୁଅନ୍ତା, କିନ୍ତୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ଶୁଭ ଦୃଷ୍ଟି ପଡ଼ୁଛି, ବୃହସ୍ପତି ଆପଣଙ୍କର ଯୋଗକାରକ, ନିଶ୍ଚିତ ଭାବେ ଆପଣଙ୍କ ଦ୍ୱିତୀୟ ପଞ୍ଚମାଧିପତିର ବୃହସ୍ପତି ହେଲେ ମାଲିକ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ, ଇଏ ଅନେକ କିଛି ଆଶୀର୍ବାଦ ଆସିବ ଏବଂ ଅନେକ କିଛି ଆପଣ ଏ ଦିଗରେ ଲାଭାନ୍ୱିତ ନିଶ୍ଚିତ ଭାବରେ ହେବେ। ତେଣୁ ବିଛା ରାଶି ଆମେ ଯଦି କହିବା, ସମ୍ପୂର୍ଣ୍ଣ ରୂପେ ଇଏ ଯେଉଁ ଅବସାଦ, ଇଏ ଦୁଃସମୟ, ଇଏ ଧୀରେ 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 ଇଏ ଆପଣଙ୍କର ଜୀବନରୁ ଅପସରିଯିବ ଏବଂ ନିଶ୍ଚିତ ଭାବେ ଆପଣ ଏ 2.5 ମାସ ଦେଖିବେ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ପଇସା ପତ୍ର ଯେଉଁଠୁ ଆସିବାର ଥିବ, ନିଶ୍ଚିତ ଭାବେ ପଇସା ପତ୍ର ଆସିବାର ବାଟ ଖୋଲିବ ଏବଂ ଅନେକ କିଛି ଆପଣଙ୍କର ଜୀବନରେ ଆସିବ। କିନ୍ତୁ ମୁଁ ଏଇଠି କହିବି, ଯେଉଁମାନଙ୍କର ଆପଣଙ୍କର ବିଛା ରାଶି ବ୍ୟକ୍ତି ବିଶେଷ, ଯେଉଁମାନଙ୍କର ଚାଲିଛି ରାହୁ ମହାଦଶା, ଯେଉଁମାନଙ୍କର ଚାଲିଛି ଶନି ମହାଦଶା, ସେମାନଙ୍କୁ ଅନେକ କିଛି ସତର୍କତା ହେବାର ଅଛି। କାହିଁକି ନା ଇଏ ଶନି ରାହୁ ଯେତେବେଳେ ରହିବେ ଗୋଟିଏ ଘରେ, କିଛି ଭଲ ଯୁଗ ସହିତ ଇଏ ଶନି ରାହୁଙ୍କ ଯୁଗ ନିଶ୍ଚିତ ଭାବେ ଏକ ଖରାପ ଯୁଗ ସୃଷ୍ଟି କରିବ। ପିଶାଚର ଯୁଗ ହେଉ, ପ୍ରେତ ବାଧା ଯୁଗ ହେଉ, ଇଏ ଶାର୍ପିତ ଯୁଗ ହେଉ, ଆମେ ଯାହା ବି କହିବା, ଇଏ ସବୁ ଶନି ରାହୁଙ୍କ ଦ୍ୱାରା ଆସିବ। ତେଣୁ ଇଏ 2 ମାସ ବର୍ତ୍ତମାନ ଅପ୍ ଟୁ ମେ 18 ପର୍ଯ୍ୟନ୍ତ, ଆପଣଙ୍କର ମାର୍ଚ୍ଚ 29ରୁ ମେ 18, ଇଏ ଯେଉଁ 48-50 ଦିନ ସମୟ, ଏ ସମୟଟାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଗିବାର ଅଛି ଏବଂ ସବୁବେଳେ ସନ୍ତର୍ପଣରେ ଇଏ ଆଗେଇବାର ଅଛି, କାରଣ ଅନଏକ୍ସପେକ୍ଟେଡ଼ ଜିନିଷ ଇଭେଣ୍ଟ କିଛି ସେତେବେଳକୁ ଆସିପାରେ। ତେଣୁ ଏ ସମୟଟିକୁ ନିଶ୍ଚିତ ଭାବରେ ଆପଣ ଇଏ ଯେତେବେଳେ ପିଶାଚ ଯୁଗ ଆରମ୍ଭ ହୁଏ, ନିଶ୍ଚିତ ଭାବେ ପ୍ରାରବ୍ଧରେ ଯେଉଁମାନେ ଖରାପ କର୍ମ କରିଛନ୍ତି ବା ପୂର୍ବଜନ୍ମରେ ବି ପାଷ୍ଟ ଅତୀତରେ ଯେଉଁମାନେ କିଛି ଖରାପ କର୍ମ କରିଛନ୍ତି, ତା'ର ନେଗେଟିଭ୍ ଏଫେକ୍ଟ ବର୍ତ୍ତମାନ ଏହି ସମୟରେ ଆସିବ। ଏବଂ ପୂର୍ବଜନ୍ମରେ ଯେଉଁମାନେ ଭଲ କର୍ମ କରିଛନ୍ତି ବା ଏଇ ଜନ୍ମରେ ବି ପୂର୍ବବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଉଚିତ କର୍ମ କରିଛନ୍ତି, ନେଗେଟିଭ୍ କିଛି କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ସମୟରେ ଭଲ ଫଳ ଆସିବ, ମନେ ରଖନ୍ତୁ। ତେଣୁ ଇଏ ଯେଉଁ ସାର୍ପିତ ଯୁଗ, ଏ ସାର୍ପିତ ପିଶାଚ ଯୁଗ, ଏ ଯୁଗରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଶ୍ଚିତ ଭାବେ ଆଲର୍ଟ ହେବାର ଅଛି, ସାବଧାନ ହେବାର ଅଛି। ଯାତାୟାତ ବେଳେ ନିଶ୍ଚିତ ଭାବେ ସାବଧାନ ହେବାର ଅଛି ଏବଂ ନିଶ୍ଚିତ ଭାବରେ ପିଲାପିଲିଙ୍କି ମୁଁ ବିଛାରାଶି ବ୍ୟକ୍ତି ବିଶେଷ କହିବି ସମସ୍ତଙ୍କୁ, ପରିବାରରେ ପିଲାପିଲିଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ପିଲାପିଲିଙ୍କର ଭବିଷ୍ୟତକୁ ନେଇ ଆପଣ ସବୁବେଳେ ମନରେ ନିଶ୍ଚିତ ଭାବେ କିଛି ସନ୍ଦେହୀନ ରହିଛି। ତେଣୁ ପିଲାପିଲିଙ୍କୁ ଉପଯୁକ୍ତ ଗାଇଡ଼ କରନ୍ତୁ ଏ ସମୟରେ, କାରଣ ପଞ୍ଚମ ସ୍ଥାନ ଯେତେବେଳେ ଭଲ ଗ୍ରହ ସହିତ ରହିଛନ୍ତି ରାହୁ, ନିଶ୍ଚିତ ଭାବେ କିଛି ପଜିଟିଭ୍ ସହିତ କିଛି ନେଗେଟିଭ୍ ଆପଣଙ୍କର ଆସିପାରେ। ତେଣୁ ଆପଣ ମନେ ରଖନ୍ତୁ, ନିଶ୍ଚିତ ପିଲାପିଲିଙ୍କି ଗାଇଡ଼ ଏହି ସମୟରେ କରିବେ, କାରଣ ପିଲାପିଲି ଅବାଟକୁ ଯାଇପାରନ୍ତି। ସେ ଦିଗରେ ଆପଣ ଅନେକ କିଛି ସତର୍କତା ଅବଲମ୍ବନ କରିବେ। ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନରେ ଯେତେବେଳେ ରହୁଛନ୍ତି ସାତଟି ଗ୍ରହ ଏବଂ ଇଏ ସାତଟି ଗ୍ରହଙ୍କର ନିଶ୍ଚିତ ଭାବରେ ସବୁ ଶୁଭ ସହିତ ଛଅଟି ଶୁଭ ଯୁଗ ସହିତ ଛଅଟି ମଧ୍ୟ ଅଶୁଭ ଯୁଗ ରହିଛି। ତେଣୁ ଆପଣଙ୍କୁ ଏ ସମୟଟିକୁ, ଏଇ ଯେଉଁ 2 ମାସ ସମୟଟିକୁ ନିଶ୍ଚିତ ଭାବରେ ଅନେକ କିଛି ସତର୍କତା ସହିତ ଆଗେଇବାର ଅଛି। ତେଣୁ ଅନୁରାଧା ନକ୍ଷତ୍ର ବିଛାରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଅନ୍ୟ ବିଛାରାଶି 16 ନକ୍ଷତ୍ର ବା 18 ନକ୍ଷତ୍ରଙ୍କ ଠାରୁ ନିଶ୍ଚିତ ଭାବେ ଅନୁରାଧା ନକ୍ଷତ୍ର ବିଛାରାଶି ବ୍ୟକ୍ତିବିଶେଷ ଅନେକ କିଛି ଲାଭ ରହିବେ। ଶନିଙ୍କର ସୁନ୍ଦର ଆଶୀର୍ବାଦ ତାଙ୍କ ଉପରେ ଆସିବ ଏବଂ ସେ ନିଶ୍ଚିତ ଭାବରେ ଏ ସବୁ ଯାକ ସୁବିଧାରୁ ସେ ଲାଭ କରିବେ ସବୁ ସୁବିଧାକୁ। ତେଣୁ ନିଶ୍ଚିତ ଭାବରେ ଆପଣ ଏ ସମୟକୁ ଠିକ୍ ବାଟରେ ଯାଆନ୍ତୁ ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣ ଶୁଭ ପାଇଁ ଯେତେବେଳେ ମାର୍ଚ୍ଚ 29 ତାରିଖ ହେବ, ଯେତେବେଳେ ପରାଗ ସେଦିନ ରହିଛି, ସେତେବେଳେ ଅମାବାସ୍ୟା ରହିଛି, ସେଦିନ ନିଶ୍ଚିତ ଭାବରେ ଆପଣ ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ଭଗବାନଙ୍କ ନାମ ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରକୁ ମିନିମମ୍ 108 ଥର ଜପନ୍ତୁ। କାରଣ ସେଦିନର ଥରେ ମନ୍ତ୍ର ଜପିବା ସହିତ ଅନ୍ୟ ଦିନ ହଜାରେ ମନ୍ତ୍ର ସହିତ ସମାନ। ତେଣୁ ଇଏ ଯେଉଁ ଖରାପ ଯୁଗ ଆସୁଛି ବର୍ତ୍ତମାନ 2 ମାସ, ଏ 2 ମାସ ଖରାପ ଯୁଗରୁ ଆପଣ ନିଜକୁ ଗୋଟେ ସୁରକ୍ଷା ବଳୟ ଦେବା ପାଇଁ ନିଶ୍ଚିତ ଭାବରେ ଏ ମନ୍ତ୍ରଟିକୁ ସନ୍ଧ୍ୟାବେଳେ ଆପଣ ଜପ କରିବା ଦରକାର। ତେଣୁ ଯଦି ଜପ କରିବେ, ନିଶ୍ଚିତ ଭାବେ ଆପଣ ଅନେକ କିଛି ତାର ଯେଉଁ ଆପଣଙ୍କ ଶନି ଏବଂ ରାହୁଙ୍କର ଏନର୍ଜି ସହିତ ଆପଣ ୟୁନିଭର୍ସର ଏନର୍ଜିକୁ ଆଲାଇନ୍ କରିବେ। ଇଏ ଗୋଟେ ଶକ୍ତି ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ସେ ଶକ୍ତି ଆପଣଙ୍କୁ ନିଶ୍ଚିତ ଭାବେ ଅନ୍ୟାନ୍ୟ ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ଆସିବ, ସେ ତାକୁ ନିଶ୍ଚିତ ଭାବେ ଅବଷ୍ଟାକଲ୍ କରିବେ। ଏ ହେଲା କଥା। ତେଣୁ ମୁଁ ଏଇଠି ବିଷୟବସ୍ତୁ ରଖୁଛି। ସମସ୍ତଙ୍କୁ ସେଦିନ ମାର୍ଚ୍ଚ 29 ଦିନ ପ୍ରାର୍ଥନା କରିବା ପାଇଁ, ଆଧ୍ୟାତ୍ମବାଦୀ ହେବା ପାଇଁ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବେ ଭଗବାନଙ୍କର ଶେଷନାଗର ନିଶ୍ଚିତ ଭାବେ ଆପଣ ପ୍ରାର୍ଥନା କରନ୍ତୁ, କରି ସେ ଦିନଟିକୁ ସୁନ୍ଦର ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରି ଆପଣ ଦିନଟିକୁ ଅତିବାହିତ କରନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।